ଆଣିଦ। ହଉ, ମୋ ସେ ଦୁଇଟା ଲୋକକୁ ରିଲିଜ କରିବାର ବ୍ୟବସ୍ଥା କର।
ଏ ଭଣଦା,
ନହେଲେ ମୁଁ କିଛି ବି କରିପାରେ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲେ ଆଉ ସାଙ୍ଗେ ସାଙ୍ଗେ
ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା, ଦୁର୍ଘଟଣା ହବ ମାନେ ଆକ୍ସିଡେଣ୍ଟ।
ମୁଁ ଏବେ କ'ଣ କରିବି? ଆଇ ଯେମିତି ହଉ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଘରେ ନ ପହଞ୍ଚିଲେ ମୋର ଜଗା ଆଉ ଶୁଭ ଦୁଇ ଜଣ ଯାକ ଫର୍ମ ଫିଲ୍ଅପ୍ କରିପାରିବେ। ଆରେ ଆଜି ଯେମିତି ବି ହଉ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଆରେ 10 ଦିନ ଧରି ରିକ୍ସା ଟାଣୁଥିଲି ବୋଲି ଆଜି ମୋ ପାଖରେ 1000 ଟଙ୍କା ଅଛି। ଆଜି ଯେମିତି ବି ହଉ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଘରେ ନ ପହଞ୍ଚିଲେ ମୋର ଜଗା ଆଉ ଫର୍ମ ଫିଲ୍ଅପ୍ କରିପାରିବନି। ଆଜି ଯେମିତି ହଉ ମୋତେ ଘରେ ପହଞ୍ଚିବାକୁ ପଡ଼ିବ।
ଏତେ ବାଟ ଚାଲି ଚାଲି ଆସିଲିଣି, ବାଟରେ ଗୋଟେ କୁଲିଟେ ବି ଦେଖାଯାଉନି। ଏ କୁଲି!
ହଁ ମ୍ୟାଡ଼ାମ।
ମୋ ବ୍ୟାଗ ଗୁଡ଼ା ନେଇ ଷ୍ଟେସନ ପାଖରେ ପହଞ୍ଚେଇ ଦେଇପାରିବୁ?
ହଁ ମ୍ୟାଡ଼ାମ, କିନ୍ତୁ ତମେ ମୋତେ 100 ଟଙ୍କା ଦେବା ପାଇଁ ପଡ଼ିବ।
ଠିକ ଅଛି, ମୋ ସାଙ୍ଗେ ନେଇ ଆସ।
ହଁ ମ୍ୟାଡ଼ାମ।
ମତେ ଆଜି ଘରେ ପହଞ୍ଚିବାକୁ ପଡ଼ିବ। ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଗାଁକୁ ଯାଉଥିବା ଗାଡ଼ି ଗୁଡ଼ାକ ଛାଡ଼ି ଚାଲିଗଲେଣି।
ଯାଇ ହଉ, ମୋ ପାଖରେ 1000 ଟଙ୍କା ଥିଲା, ମ୍ୟାଡ଼ାମ 100 ଟଙ୍କା ଦେବାରୁ ମୋ ପାଖରେ 1100 ଟଙ୍କା ହେଇଗଲା। ଆଜି ଯେମିତି ହଉ ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଆରେ ଓ ବାବୁ, ଆରେ ତମେ ଯିବ କୋଉଠିକି?
ମୁଁ ନା କଥା କଣ କି, ମୁଁ ଗୋପାଳପୁର ଯିବି।
ଗୋପାଳପୁର? ଜୀବନ ଭାଇ, ତମେ?
ହେଲେ ଚନ୍ଦନ, ତୁ ଏଠି କଣ କରୁଛୁ?
କଣ ଆଉ କରିବି, ଏଇ କଟକ ସହରରେ ରହି ଗୋଟେ ଛୋଟ ମୋଟ ରିକ୍ସା କାମଟେ କରୁଛି। ଆରେ ତମେ କଣ ଏଇ ସହରରେ ରହୁଛ? ଆରେ ମୁଁ ନା ତମ ମନେ ମନେ ବହୁତ ଖୋଜୁଥିଲି। ଗାଁ ଛାଡ଼ି ଆସିବା ଦିନଠାରୁ ବାପା ବୋଉଙ୍କୁ ବି ଦେଖିନି। ଆରେ ଭାଇ, ମତେ ବାପା ବୋଉଙ୍କୁ ଦେଖା କରିଦେବୁ ନା?
ତୁ ତ ଅନେକ ଦୂରରେ ଥାଇ ମଧ୍ୟ ହୁଏତ ବାପା ବୋଉଙ୍କୁ ଦେଖିପାରୁନୁ।
ଭାଇ,
ହେଲେ ତୋର ଏଇ ଭାଇଟା ଟଙ୍କାଏ ଘରେ ଥାଇ ହୁଏତ ବାପା ବୋଉଙ୍କୁ ଦେଖିପାରୁନି।
ଭାଇ, ତୁ ଏ କଣ କହୁଛୁ? ତାମାନେ ତୁ ବାପା ବୋଉଙ୍କ ଠାରୁ କଣ ଅଲଗା ରହୁଛୁ? ଆରେ କାହିଁକି ଭାଇ, କାହିଁକି?
ତୋର ଏଇ ହତଭାଗା ଭାଇଟା ତୁ ଆଜି ଅଭିଶାପ ଦେ ରେ ଚନ୍ଦନ, ଅଭିଶାପ ଦେ। ତୋର ଏଇ ହତଭାଗା ଭାଇଟାକୁ ତୁ ଅଭିଶାପ ଦେ। କଳାକର୍ମର ଫଳ ପାଇଁ ସେ
ନାଇଁ ଭାଇ, ନାଇଁ।
ପରିସ୍ଥିତିର ଶିକାର ହୋଇ ତୁ ଆଜି ହାରି ଯାଇଛି ରେ ଚନ୍ଦନ।
ଭାଇ,
ଭୁଲ ବୁଝାମଣାର କାଳକୂପ ସାପ ମତେ ଗ୍ରାସ କରିଛି।
ଭାଇ, ତାହେଲେ ସତ ଘଟଣା କଣ ମତେ ଖୋଲି କହ ଭାଇ, ତାହେଲେ ସତ ଘଟଣା କଣ ମତେ ଖୋଲି କହ।
ସତ ଘଟଣା ନାଇଁ ଆଜା।
ମ୍ୟାଡ଼ାମ।
ଏ କୁଲିଟା ମୋ ବ୍ୟାଗ ଖୋଲି ଟଙ୍କା ଚୋରି କରି।
ନାଇଁ ମ୍ୟାଡ଼ାମ।
ତୁ ସତ ଘଟଣା ଖୋଲି କହିବୁ, ନହେଲେ ପୋଲିସ ଆସିଲେ ସବୁ ସତ ଘଟଣା ଜଣା ପଡ଼ିବ।
ଆପଣ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଆପଣଙ୍କ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟାଗରୁ ଟଙ୍କା ଚୋରି କରିଥିବା ଲୋକଟା କିଏ?
ଏଇ ରିକ୍ସାବାଲାଟା।
ବାବା, ତୁ ଏ ମ୍ୟାଡ଼ାମଙ୍କ ବ୍ୟାଗରୁ ଟଙ୍କା ଚୋରି କରିଛୁ?
ମତେ ବିଶ୍ୱାସ କରନ୍ତୁ ସାର୍, ମ୍ୟାଡ଼ାମଙ୍କ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ବାବା, ତୋ ଭଳି କୁଲି ଅପରାଧୀ ମାନଙ୍କ କେମିତି କଥାବାର୍ତ୍ତା କରାଯାଏ ସେଟା ସବ୍ ଇନ୍ସପେକ୍ଟର ଜଗନ୍ନାଥ ଦାସକୁ ବେଶ ଭଲ ଭାବରେ ଜଣା। ବାବା, ତୋ ପାଟିରେ କ'ଣ ବେଙ୍ଗ ବସିଛି?
ନାଇଁ।
ଦେଖନ୍ତୁ ପୋଲିସ ବାବୁ, ମତେ ଯାହା ଲାଗୁଛି ଏ କୁଲିଟା ସେମିତି ଲୋକ ନୁହେଁ।
ତାହେଲେ ମୋ ବ୍ୟାଗ ଖୋଲି କଣ ଟଙ୍କା ତମେ ଚୋରି କରୁଛ?
ମନେ ରଖିବା।
ସେ ଅନ୍ଧାର ଘର ଜେଲ ସେଲ୍ ଭିତରକୁ ଯାଉଛି।
ସୁଖର ସାଥୀ ହେବି ମୁଁ, ଦୁଃଖର ସାଥୀ ହେବି, ଜୀବନ ସାରା ରାମ ସୀତା ଭଳି ପାଦ ପୂଜା କରିବି।
ଆରେ କିଏ କାହାର ଭାଇ? ଏ ଗାଉଁଲି ମୂର୍ଖ ମଳିମୁଣ୍ଡିଆ କୁଲିଟା କାହାର ଭାଇ ହେଇପାରେ ନା। ଆରେ ଯୋଉ ଭାଇ ତତେ କୋଳେଇ କାଖେଇ ମଣିଷ କରିଛି, ତୁ ଆଜି ସେ ଭାଇ କି ଚୋର କହୁଛୁ? ଯୋଉ ଭାଇ ତତେ ପିଲାଟି ଦିନରୁ କୋଳେଇ କାଖେଇ ମଣିଷ କରିଛି, ତୁ ଆଜି ସେ ଭାଇ କି ଚୋର କହୁଛୁ? ଯୋଉ ଭାଇ କାନ୍ଧରେ କାନ୍ଧେଇ ତତେ ଜହ୍ନ ମାମୁଁ ଦେଖେଇଛି, ତୁ ଆଜି ସେ ଭାଇ କି ଚୋର କହୁଛୁ?
ନାଇଁ ନାଇଁ, ଆରେ ସିଏ ପରା ଆମ ସାନ ଭାଇ। ଆରେ ପିଲାଟି ଦିନରୁ କୋଳେଇ କାଖେଇ ଖେଳିଲା ବେଳେ ସେ ଛାତିକୁ ଅନେକ ଇଟା ମାରିଛି। ଆଜି ପୋଲିସ ହେଇଗଲା ବୋଲି ଆଜି ମାଡ଼ ମାରି ଅଭିମାନ କରିଛି। ସେଟା କି ମୁଁ ମନ ଦୁଃଖ କରୁଛି ଭାଇ? ସେ ପିଲାଦିନୁ କହୁଥିଲା ଗୋଟେ ପୋଲିସ ବାବୁ ହବ, ଆଉ ଆଜି ସେ ପୋଲିସ ହେଇଛି। ସେଥିଲାଗି ମୁଁ ବହୁତ ଖୁସି ଭାଇ, ସେଥିଲାଗି ମୁଁ ବହୁତ ଖୁସି। ଆଉ ସେଇ ଖୁସିରେ ମୁଁ ଗୋଟିଏ କଥା କହିବି, ଆରେ ପୋଲିସ ବାବୁ, ତତେ ନମସ୍କାର।
ଆସୁ ଯେତେ ଝଡ଼ ଆସୁ ବତାସ, ଆସୁ ଯେତେ ଝଡ଼ ଆସୁ ବତାସ, ପାଖରେ ଥିବି ତୁମର। ବାବୁ ନମସ୍କାର, ବାବୁ ନମସ୍କାର।
ପୋଲିସ! ଏ ସହରର ଦୁର୍ନୀତି ଦିନକୁ ଦିନ ବଢିବାରେ ଲାଗିଲାଣି। ଓ, shut up!
Sir, MLA ପୁଅ ସନ୍ଦୀପ ରାୟ ଗୋଟେ ମଦ ଭାଟି ଖୋଲିଛି। ଏ କଲୋନୀରେ ରହୁଥିବା ସମସ୍ତ ଲୋକଙ୍କ ଠାରୁ ଦାଦାବଟି ଆଦାୟ କରୁଛନ୍ତି।
ଓ, ବୁଝିଗଲି। ସନ୍ଦୀପ ରାୟ ତାହେଲେ ଏ ସହରରେ ଏମିତି କରୁଛି, ଆମ ଡିପାର୍ଟମେଣ୍ଟ ଲୋକ ଯାଇକି କରୁଛନ୍ତି କଣ? ବୁଝିଗଲ ତମେ ମୁଁ କଣ କହୁଛି? Mind it.
ଆଜ୍ଞା ନମସ୍କାର।
ନମସ୍କାର। ଆରେ ତୁମେ କିଏ?
ଆଜ୍ଞା, ମୋ ନାଁ ଚରଣ ଷଣ୍ଢ।
ହେଇଗଲା।
You just stop it.
ଓଇ ଲିସି, ତୁ ଏଠି କଣ କରୁଛୁ?
ଆବେ ଚୁପ୍।
ଆରେ ମୁଁ କଣ ପଚାରୁଥିଲି ପରା।
ମ୍ୟାଡାମ, ଇଏ ମଦ ଭାଟି ମାଲିକ। ସେତିକି ନୁହଁ ମ୍ୟାଡାମ, ଚୋର ବେପାରର ମାଲିକ।
ଏଠି କାମ କଣ?
ଆଜ୍ଞା, ଏ ମାସର ପାଉଣାଟା।
ତମ ନାଁ?
ପାଉଣା ଦେଲ ସିନା, ତମ ନାଁ ତ କାହିଁ କହିଲନି?
ଆଜ୍ଞା, ମୋ ନାଁ ଚରଣ ଷଣ୍ଢ, ମୋ ବାପା ନାଁ ହଉଛି ମାରଣା ଷଣ୍ଢ।
ଆମ ବାରି ପଛକରେ ବୁଲୁଛି।
You just stop it. ବୁଝିଗଲି, ଏଇଥିପାଇଁ ତାହେଲେ ତମେ ଥାନାକୁ ଆସିଛ ନା?
ଆଜ୍ଞା, ନିଅନ୍ତୁ ନିଅନ୍ତୁ, ଏ ମାସର ପାଉଣାଟା ନିଅନ୍ତୁ। ଏଟା ଆଜି କଣ ନୂଆ? ଏ ଆଜକୁ ବା 30 ବର୍ଷ ହେଇଗଲାଣି।
ଯିବ ନା 30 ସେକେଣ୍ଡ ଭିତରେ ଆରେଷ୍ଟ କରି ଥାନାରେ ଭର୍ତ୍ତି କରିଦେବେ। Don't shout! ଆଉ ପଛ କଥା କହିବା
ମ୍ୟାଡାମ ତମକୁ ଢୋ କରିଦେବେ।
Stop it!
ଆଜ୍ଞା, ମୁଁ ଏଥର ଆସୁଛି, ନମସ୍କାର।
କି ଜଗା? କୋଉ ଜଗା? ମୁଁ କୋଉ ଜଗା ଫଗାକୁ ଚିହ୍ନିନି। ମୁଁ ହଉଛି ସବ୍ ଇନ୍ସପେକ୍ଟର ଜଗନ୍ନାଥ ଦାସ। କୁହନ୍ତୁ, କୋଉଠିକି ଆସିଥିଲେ?
ଜଗା, ତମେ କଣ ସତରେ ଆମକୁ ଚିହ୍ନି ପାରୁନ?
ନା, ମୁଁ କହୁଛି ମୁଁ ଜଗା ନୁହେଁ, ଜଗା ନୁହେଁ, ଜଗା ନୁହେଁ।
ଜଗା ଭାଇ, ତୁ କଣ ସତରେ ଆମକୁ ଚିହ୍ନି ପାରୁନୁ?
ମୁଁ କେତେ ଥର କହିଛି ମୁଁ ଜଗା ନୁହେଁ, ଜଗା ନୁହେଁ, ଜଗା ନୁହେଁ।
ମୁଁ କହୁଛି ତମେ ଜଗା। ସେ ମାଧପୁର ଗାଁର ପୁଅ ଜଗନ୍ନାଥ ଦାସ। ତମେ ଅନ୍ୟ ସମସ୍ତଙ୍କ ଆଖିକୁ ଧୋଇ ଦେଇପାର ଜଗା, ହେଲେ ତୁଳସୀର ଆଖିକୁ ନୁହେଁ। ଗୋଟେ ମା କଣ କେବେ ତା ପୁଅକୁ ଚିହ୍ନିବାରେ ଭୁଲ କରେ?
ଓ ସାଡ, ତମେ ଦି ଜଣ ଏଠି ଯିବ ନା ତମେ ଦି ଜଣ ନେଇ ଥାନାରେ ପୁରାଇବି?
ରାତି ପାହିଲେ ଯୋଉ ମା ନିଜ ହାତରେ ଧୁଆଇ ପଣତ କାନିରେ ପାଟି ପୋଛି ଦଉଥିଲା, ରୁଟି ବଳି ଦେଇ ସାଉଁଟି ନଉଥିଲା, ସେଇ ମା କଣ କେବେ ତା ପୁଅକୁ ଚିହ୍ନିବାରେ ଭୁଲ କରେ?
ଥାଉ ପୋଲିସ ବାବୁ, ଆମେ ଏଠୁ ଚାଲିଲୁ। ଆପଣ କାଲି ଯାହାକୁ ଚୋରି କେସ୍ ଆରେଷ୍ଟ କରିଛନ୍ତି, ଦୟାକରି ତାଙ୍କ ସହିତ ଟିକେ ଦେଖା କରେଇ ଦିଅନ୍ତୁ।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ତାଙ୍କୁ ପଠେଇ ଦଉଛି।
ଭାଉଜ, ଏ କଣ ସତରେ ଆମ ଜଗା ଭାଇ ନୁହେଁ?
ମା ଇଜ୍ଜତ ଆଉ ପରମ୍ପରାକୁ ବଜାୟ ରଖି ଏ ସହରୀ ବାବୁ ଗୁଡାକ ତାଙ୍କ ରଙ୍ଗ ବଦଳେଇ ଚାଲିଛନ୍ତି ଲୋ ଶୁଭ। ସେଇଥିଲାଗି ପରା କଥାରେ ଅଛି ଯେ ସହରୀ ବାବୁଙ୍କୁ ନମସ୍କାର।
ଶୁଭ, ଆରେ ତମେ କଣ ଏଇ ଚୋରକୁ ଦେଖା କରିବା ଲାଗି ଗାଁରୁ ସହରକୁ ଆସିପାରିଲ ତୁଳସୀ?
କିଏ କହିଲା ତମେ ଚୋର? ପୂର୍ବରେ ଉଦୟ ହଉଥିବା ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହୋଇଯାଏ, ତଥାପି ମୁଁ ବିଶ୍ୱାସ କରିବିନି ମୋ ସ୍ୱାମୀ ଚୋରି କରିଛନ୍ତି।
ଦି ଫାଳ ହେଇଗଲେ ବି ମଧ୍ୟ ମୁଁ ଚିତ୍କାର କରି କହିବି ମୋ ଭାଇ ଚୋରି କରିନାହାନ୍ତି।
ତୋ ଭାଇଟା ତ ଭାରି ସତିଆଟା ହେଲା। ତମ ଭଳିଆ ଛୋଟ ଲୋକ ଗୁଡାକର ଶଳା ଏତେ ବଡ ସାହସ,